ଖୋଜି ଖୋଜି ବିଜେଡି ନାକମୁଣ୍ଡାକୁ ପାହାର ପକାଉଛନ୍ତି ଭୁବନେଶ୍ୱର ସାଂସଦ। କେବେ ପାଣ୍ଡିଆନ ତ କେବେ ପ୍ରଭାକରନ। ସିଧାସଳଖ ବିଜେଡି ସହ ଏମାନଙ୍କର ସମ୍ପର୍କ ନଥିଲେ ବି ସରକାର ଏବଂ ଦଳ ସହ କିଛି ଲୋକେ ଏମାନଙ୍କୁ ସୋସିଆଲ ମିଡିଆରେ ଯୋଡ଼ି ସାରିଲେଣି। ଆଉ ଏଇ ଦୁଇ ପି ଉପରେ ପାହାର ଦେଇ ସଫଳତାର ପାହାଚ ଚଢ଼ିଛନ୍ତି ଅପରାଜିତା। ପାଣ୍ଡିଆନ ଓ ପ୍ରଭାକରନଙ୍କ ନାଁରେ କେହି କହିବାକୁ ସାହସ ଜୁଟାଇ ପାରୁନଥିଲେ, କିନ୍ତୁ ବାହାଦୁର ସାଂସଦ ଅପରାଜିତା ସିଧାସଳଖ ଏମାନଙ୍କ ନାଁ ନେଇ ବର୍ଷିଛନ୍ତି। ଆଗରୁ ସଚିବ ପାଣ୍ଡିଆନଙ୍କୁ ବିଜେଡି ସହିତ ଯୋଡ଼ିଥିଲେ ଅପରାଜିତା। ଏବେ ପ୍ରଭାକରନଙ୍କ ଜମି କିଣା ପ୍ରସଙ୍ଗ ଉଠାଇ ଲୋକଙ୍କ ସ୍ୱାର୍ଥ କଥା ପଚାରିଛନ୍ତି ସାଂସଦ। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋଜି ଖୋଜି ଠିକ୍ ଜାଗାରେ ହାତ ମାରୁଛନ୍ତି ବୋଲି ଲୋକେ ଏବେ ଆଲୋଚନା କଲେଣି। ଆଗରୁ ବିଜେପି ଏତେ ଆଗ୍ରେସିଭ୍ ନଥିଲା, ହେଲେ ବିରୋଧୀ ଦଳର ଅସଲ ରୂପ ଦେଖାଉଛନ୍ତି ଅପରାଜିତା। ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଅପରାଜିତା ଏବେ ଦିଲ୍ଲୀରେ ବେଶୀ ପପୁଲାର, କାରଣ ତାଙ୍କର ଏଠିକା ମାଡ଼ ଖବର ହାଇକମାଣ୍ଡ ପାଇସାରିଲେଣି। ଦଳ ସଭାପତି ନଡ୍ଡାଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସମସ୍ତେ ଅପରାଜିତାଙ୍କ ବାହା ବାହା କଲେଣି। ଏମିତିଆ ନେତା ହିଁ ବିଜେପିକୁ ଦରକାର ବୋଲି ସମସ୍ତେ କହିଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ମନ୍ତ୍ରୀପଦ ଦିଆଯିବ ବୋଲି ଦିଲ୍ଲୀ ସୂତ୍ରରୁ ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଅପରାଜିତାଙ୍କ ନେତୃତ୍ୱରେ ହିଁ ବିଜେପି ଓଡ଼ିଶାରେ ନିର୍ବାଚନ ଲଢ଼ିବ ବୋଲି ଦଳ ପକ୍ଷରୁ ଶୁଣାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଅପରାଜିତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏହାଠାରୁ ବଳି ବଡ଼ ଖବର ଆଉ କ'ଣ ହୋଇପାରେ? ବିଜେଡିକୁ ପାନେ ଦେବେ ଅପରାଜିତା। ଅପରାଜିତାଙ୍କ ନେତୃତ୍ୱରେ ଲଢ଼ିବ ବିଜେପି। ଅପରାଜିତା ଷଡ଼ଙ୍ଗୀ ହେବେ ବିଜେପିର ଚେହେରା। ମନମୋହନ ସାମଲ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ଅପରାଜିତାଙ୍କୁ ସାଙ୍ଗରେ ନେଇ ଚାଲିବାକୁ ନିର୍ଦ୍ଦେଶ ଦେଇସାରିଲେଣି ମୋଦି ଶାହା। ଓଡ଼ିଶାରେ ବିଜେଡି ଏବଂ ସରକାରଙ୍କୁ ଟାର୍ଗେଟ କରି ନାକରେ ପାଣି ପିଆଇବାକୁ ଅପରାଜିତା ହିଁ ଏକା କାଫି ବୋଲି ଦିଲ୍ଲୀ ନେତା କହିସାରିଲେଣି, ଯାହାକୁ ନେଇ ଏବେ ଅପରାଜିତା ଜାତୀୟ ରାଜନୀତିରେ ଚର୍ଚ୍ଚାକୁ ଆସିଛନ୍ତି। Bureau report, non political Odisha.